ଆଜ୍ଞା ନମସ୍କାର, ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଫର୍ଷ୍ଟ ଟାଇମ୍, ମାନେ second time, sorry, first time ଆମେ କରିଥିଲୁ 2018ରେ। ତ ଏଇଟା ସେକେଣ୍ଡ ପ୍ରୟାସ ଅଛି ଆପଣ ଫର୍ଣ୍ଣିଚର, ଇଣ୍ଟେରିୟର ଆଣ୍ଡ ଲାଇଫଷ୍ଟାଇଲ ଏକ୍ସପୋକୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ଗୋଟେ ନିଆରା ଅନୁଭବ ସମସ୍ତଙ୍କ ପାଇଁ ରହିବ। ବହୁତ ଥର ଟ୍ରେଡ୍ ଫେୟାରରେ ଆମେ ଫର୍ଣ୍ଣିଚର ଜୋନ୍, ଇଣ୍ଟେରିୟର ଜୋନ୍ ସବୁ କରୁ। ଏଇଟା ତାର ଗୋଟେ ପାର୍ଟ ଅଛି। Not exactly trade fair, international trade fair ଆମେ ଯୋଉଟା କରୁ ସେଇଟା not exactly the same, but it's a part of it. And ବାହାଘର ସିଜନ ଆସୁଛି, ବହୁତ ସାରା ନୂଆ ନୂଆ ଇଭେଣ୍ଟ ସମସ୍ତଙ୍କ ଲାଇଫରେ ହବାକୁ ଯାଉଛି, ତ ତାଙ୍କ ପାଇଁକା ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ହବ। ଫର୍ଣ୍ଣିଚର ଆଉ ଇଣ୍ଟେରିୟର ତା ପାଇଁକା ବହୁତ ଭଲ ଆପଣଙ୍କୁ ଅପସନ୍ସ ରହିବ। ଏତେ ଭଲ ଭଲ ଆପଣଙ୍କୁ ଡିଜାଇନ୍ସ, ଆଇଡିଆଜ ବହୁତ କିଛି ମିଳିବ, ଯୋଉଟା ଆମ ଘର ପାଇଁକା, ଆମ ଭୁବନେଶ୍ୱର ପାଇଁ ନୂଆ ଅଛି। ତା ସହିତ ଆପଣଙ୍କୁ ଲାଇଫଷ୍ଟାଇଲର ବହୁତ ସାରା ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ପଡିବ। ସବୁଥର ଆମେ ଲାଇଫଷ୍ଟାଇଲରେ ନୂଆ ନୂଆ ଆଣୁ, ନୂଆ ମାନେ ଚେଞ୍ଜ କରିକି ଆମର ସବୁଥରକ ଷ୍ଟଲ ହୋଲ୍ଡର୍ସ ମାନେ ଆସନ୍ତି। ତ ଏଥର ବି ଆପଣଙ୍କ ପାଖରେ ବହୁତ ଭେରାଇଟିଜ ଅଛି। କାଶ୍ମୀରର, ସ୍ପେସିଫିକାଲି କାଶ୍ମୀରୀ, ଯୋଉ ଆମର ଏବେ ଶୀତ ଦିନ ଚାଲିଛି, ତାଙ୍କର ଗୋଟେ ବହୁତ ଭେରାଇଟିଜ ଆସୁଛି। ପୁରା ବହୁତ ସାରା ଡିଫରେଣ୍ଟ କାଶ୍ମୀରୀ ଲୋକମାନଙ୍କର ସେଟା ଗୋଟେ ଭେରାଇଟିଜ ଆସୁଛି। ତା ସହିତ ଡିଫରେଣ୍ଟ ହ୍ୟାଣ୍ଡଲୁମ୍ସ ଆଉ ହ୍ୟାଣ୍ଡିକ୍ରାଫ୍ଟ ଏ ସବୁ ଆସୁଛି, ଜୁଏଲାରୀ ଆସୁଛି, ବହୁତ ଭେରାଇଟିଜର ଫୁଡ ଆଇଟମ୍ସ ଆସୁଛି। ଆଫଗାନିସ୍ତାନ ଯେମିତି ଆମର ସହିତ ଇରାନ ରହିଲା, କୋରିଆ ରହିଲା, ଆପଣଙ୍କର ଥାଇଲାଣ୍ଡ ରହିଲା, ଆପଣଙ୍କର ମାଲେସିଆନ ରହିଲା, ବହୁତ ସାରା। ତାଙ୍କ ସହିତ ଏଥର ଗୋଟେ ନୂଆ ଆମର ନନ୍ ଆଲକୋହଲିକ ପରଫ୍ୟୁମ ଉପରେ ଆମର ଆସୁଛି ଫ୍ରାନ୍ସର। ସେଇଟା ଗୋଟେ ଆମେ ଆସୋସିଏଟ ନୂଆ ଷ୍ଟାର୍ଟ କରିଛୁ। ଏଇଟା ଆପଣମାନେ ଆସିଲେ ହିଁ ସେଇଟା ଗୋଟେ ଅନୁଭବ କରିବେ, ଦେଖିବେ, ସେଇଟା ଗୋଟେ ବହୁତ ଭଲ। ପରଫ୍ୟୁମର ବି ଏକ୍ଜାକ୍ଟଲି ଆମେ ବହୁତ ସାରା ଭେରାଇଟି, ଆପଣ ଏଥର ଫର୍ଷ୍ଟ ଟାଇମ୍ ପରଫ୍ୟୁମର ବହୁତ ଭେରାଇଟିଜ ଅଫ ସପ୍ସ ପାଇବେ, ଯୋଉଥିରେ ପରଫ୍ୟୁମ୍ସ ଆପଣ ବହୁତ ଡିଫରେଣ୍ଟ ପାଇପାରିବେ। ବାକି ଆଉ ଏକ୍ସଟ୍ରା କଣ ଅଛି, ମୁଁ ଆମର ଡାଇରେକ୍ଟର ମିଷ୍ଟର ସୁଜିତ ଗୁପ୍ତାଙ୍କୁ କହିବି, ସେ କହିବେ।
ଏଥର କରୁଛୁ ଫର୍ଣ୍ଣିଚର, interior and lifestyle expo, ଯୋଉଟା କି ଟାଉନ କ୍ଲବ ଗ୍ରାଉଣ୍ଡରେ ହଉଛି। ଏଟା ଆପଣଙ୍କର RTO ପଡିଆ ବି କୁହାହଉଛି ଡମଣାରେ। ଏଥର ବହୁତ type of furnitures, interior, lifestyle, ବହୁତ ଟାଇପ ଅଫ ଘର ସଜାସଜି ଜିନିଷ ଏଥର ଆମେ ବହୁତ ଆଣିଛୁ। ସେଟା ଇଣ୍ଡିଆରୁ ବି ଅଛି, ପ୍ଲସ୍ ଫରେନରୁ ବି ବହୁତ ସାରା ପ୍ରଡକ୍ଟ ଆସୁଛି ଏଥର, ଯୋଉଥିରେ କି ଆମେ ଘର ସଜାସଜି କରିପାରିବା କି ବାହାଘର ସିଜନ ଅଛି, ଆମେ ବାହାଘରରେ ବି ବହୁତ ସାରା ଜିନିଷ ପରଚେସ କରିକି ଆମେ ଗୋଟେ ନିଜ ଲାଇଫଷ୍ଟାଇଲକୁ ମେଣ୍ଟେନ କରିପାରିବା। ତା ବାଦ ଗୋଟେ ଭୁବନେଶ୍ୱର ପାଇଁ ସରପ୍ରାଇଜ ଅଛି। ଭୁବନେଶ୍ୱରରେ ଆମେ ଯେମିତି କି ବହିରେ ପଢୁଥିଲୁ, ଟିଭିରେ ଦେଖୁଥିଲୁ କି ଗପ ଶୁଣୁଥିଲୁ କି ଗୋଟେ ଜଲପରୀର ଥାଏ, ଜଲପରୀ ବି କିଛି ଜିନିଷ ଥାଏ, ଯୋଉଟା କି ଆମେ ଏଥର ଜଲପରୀ ଆଣୁଛୁ ପ୍ରଥମ ଥର ଭୁବନେଶ୍ୱରରେ। ତ ଏଇଟା ଫରେନରୁ କିଛି ତିନି ଚାରିଟା କଣ୍ଟ୍ରିରୁ କିଛି ଝିଅମାନେ ଆସୁଛନ୍ତି। ସେମାନେ ତାଙ୍କର ପାଣି ଭିତରେ ଲାଇଭ, ପୁରା ଲାଇଭ ଆକ୍ଟିଭିଟିଜ କରିକି ଜଲପରୀର ଶୋ କରିବେ। ଏଇଟା ପ୍ରଥମ ଥର ଭୁବନେଶ୍ୱର ଆସୁଛି। ଏଇଟା ହଉଛି ଆପଣଙ୍କର 16ରୁ 26 ଜାନୁଆରୀ, କ୍ଲବ ଟାଉନ ଗ୍ରାଉଣ୍ଡରେ, RTO ground ବି କୁହାହଉଛି ଡମଣାରେ। ଏଣ୍ଟ୍ରି ଫି ଆର 40 ରୁପିଜ ରହୁଛି, ତା ବଦଳରେ ଗିଫ୍ଟ ବି ଅଛି।
ଏ ଜଲପରୀ ଶୋ ଅଛି, ଇନକ୍ଲୁଡେଡ ତାର ଏଣ୍ଟ୍ରି ଫି ଅଛି ଆଉ ଫ୍ରି ଅଛି?
ନା, ଜଲପରୀ ପାଇଁ ଆମେ ଅଲଗା ଏକ୍ସଟ୍ରା ଟିକଟ କିଛି ରଖିଛୁ, ଯେହେତୁ ସେଟା ବହୁତ କଷ୍ଟଲି ହୁଏ। ଏଇଟା ତା ପାଇଁ 100 ରୁପିଜ ଗୋଟେ ଏଣ୍ଟ୍ରି ଟିକଟ ରଖିଛୁ, ଯୋଉଟା କି ମିନିମମ୍ ଅଛି।
ଆକ୍ଚୁଆଲି ଜଲପରୀ ଶୋଟା ଯୋଉ ଆପଣଙ୍କର ରହୁଛି, ସେଟା that is a part of ଆପଣଙ୍କର ଲାଇଫଷ୍ଟାଇଲ ଏକ୍ସପୋ ଯୋଉଟା ରହୁଛି, ତାର ପାର୍ଟ ଅଛି। ମେନ୍ ରହୁଛି ଆପଣଙ୍କର ଇଣ୍ଟେରିୟର, ଆମର ଯୋଉ ଫର୍ଣ୍ଣିଚର, ଇଣ୍ଟେରିୟର, ଲାଇଫଷ୍ଟାଇଲ, ସେଇ ଏକ୍ସପୋଟା ହଉଛି ମେନ୍। ଆପାର୍ଟ ଫ୍ରମ୍ that, ସେଟା ଗୋଟେ ଅମ୍ୟୁଜମେଣ୍ଟ ପାଇଁକା ଆମେ ଆଣିଛୁ। Again, that ticket and everything will go to the organizer, ଯୋଉମାନେ ତାଙ୍କ ସହିତ ସେଇଟା ନେଇକି ଆସିଛନ୍ତି। ଆଉ ତାଙ୍କୁ ଆସୋସିଏଟ କରିବା ପାଇଁ ଆମକୁ ଇଣ୍ଡିଆର ଡିଫରେଣ୍ଟ ପାର୍ଟକୁ ଯିବାକୁ ପଡିଥିଲା। ସେମାନେ ଏଇଠିକାର ନୁହନ୍ତି, ତାଙ୍କୁ ଆଣିବାକୁ ପଡିଛି। ଆଉ ସେମାନେ ବି ବାହାର ଦେଶ ବାହାରରୁ ଯୋଉ ତାଙ୍କର ଜଲପରୀ ମାନେ ଅଛନ୍ତି, ତାଙ୍କୁ ନେଇକି ଆସିଛନ୍ତି। ତ ଅଗେନ୍ ସେଟା ତାଙ୍କର କମ୍ପ୍ଲିଟଲି ଡିଫରେଣ୍ଟ ଜୋନ୍ ରହିବ, ଡିଫରେଣ୍ଟ ଏକ୍ସପିରିଏନ୍ସ ପାଇଁ, ଯାହାକୁ ଗୋଟେ ଆମ୍ୟୁଜମେଣ୍ଟ ଜିନିଷ ରହିବ, ଯୋଉଟା ଆମେ ଯେତେବେଳେ ଯାଉଛେ, କୋଉ ବି ମେଳାକୁ ଯାଉଛେ, ଗୋଟେ ଏକ୍ସଟ୍ରା ଆମ୍ୟୁଜମେଣ୍ଟ ପାଇଁ ତାଙ୍କୁ ଏକ୍ସଟ୍ରା ପେ କରୁଛେ, ସେମିତି ତାଙ୍କର ପେମେଣ୍ଟ